ଗୁରୁଦେବ, ଅଦୂରେ ଆଶ୍ରମ କାହାର? ମନେ ହୁଏ ଆଶ୍ରମରେ ନାହାନ୍ତି କି ଋଷି?
ରାମଚନ୍ଦ୍ର, ଥିଲେ ମହାତ୍ମା ଗୌତମ ଋଷି ଆଶ୍ରମେ, କିନ୍ତୁ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ।
ତାପରେ କଣ ହେଲା ଗୁରୁଦେବ?
ରାମଚନ୍ଦ୍ର, କେତେ କେତେ ଋଷିଙ୍କର ଚରଣ ଧରି ଅନୁମୟ ହୋଇ କହିଲେ ଅହଲ୍ୟା, କିନ୍ତୁ ଋଷି ଶାପ ପୁଣି ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଏହି ତ ଜନମିବେ ରାମଚନ୍ଦ୍ର ପୁଣି ଏଇ ଦଶରଥଙ୍କ ଘରେ, ତାଙ୍କରି ଚରଣ ସ୍ପର୍ଶ ପୁଣି ଲଭିବେ ବାସବ। ସେଇଦିନ ଠାରୁ ପାଷାଣ ହିଁ ପଡ଼ିଛି ଅହଲ୍ୟା ଏହି ଆଶ୍ରମେ।
ଗୁରୁଦେବ, ସନ୍ଦେହ ଜାଗଇ ମନେ, ଧର୍ମ ପତ୍ନୀକୁ ଛାଡ଼ି ଆଶ୍ରମରେ ଏକା କିମ୍ପା ନିଜେ ଗଲେ ହିମାଳୟେ?
ବତ୍ସ, ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମରେ ନଥିବା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ପୁଣି ରୂପମୁଗ୍ଧ। ଆଉ ଗୁରୁପତ୍ନୀ ନ କରି ବିଚାର ନଷ୍ଟ କଲେ ପୁଣି ଅହଲ୍ୟାଙ୍କ ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି। ଶୃଙ୍ଗାରର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳେ ଜାଣିଲେ ପୁଣି ସଖଳ। ପୁଣି କୁରନ୍ଦରେ ଦେଲେ ଅଭିଶାପ। ଶରୀରଟା ପାଲଟିଲା ନିର୍ଜୀବ ପାଷାଣ।
ସନ୍ଦେହ ଜାଗଇ ମନେ, ସନ୍ଦେହ ଜାଗଇ ମନେ, ଧର୍ମ ପତ୍ନୀକୁ ଛାଡ଼ି ଆଶ୍ରମରେ ଏକା ନିଜେ କିମ୍ବା ଗଲେ ହିମାଳୟେ। ଗୁରୁଦେବ, ଚାଲନ୍ତୁ ଦେଖିବା ଗୌତମ ଆଶ୍ରମ, ବଳୁଛି ମୋ ମନ।
ଆସ ଆସ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଯିବା ସେହି ଗୌତମଙ୍କ ଆଶ୍ରମ ନିକଟକୁ। ରାମଚନ୍ଦ୍ର।
ଗୁରୁଦେବ।
ଏ ହେଉଛି ସେଇ ଗୌତମଙ୍କ ଆଶ୍ରମ। ରାମଚନ୍ଦ୍ର, ଏ ହେଉଛି ସେଇ ଗୌତମଙ୍କ ପତ୍ନୀ ଅହଲ୍ୟା।
ଗୁରୁଦେବ, ଏ ଗୋଟିଏ ଚିକଣ ପ୍ରସ୍ତର।
ହଁ ବତ୍ସ, ଏ ହେଉଛି ସେଇ ଶିଳା। ବତ୍ସ, ବତ୍ସ।
ଗୁରୁଦେବ।
ଲଗାଅ ପୟର, ମହାବିପଦରୁ ହେଉ ସେ ଉଦ୍ଧାର।
ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ରଘୁକୁଳ ତିଳକ ହେ, ରଘୁକୁଳ ତିଳକ ହେ, ହେ ଯୋଗାଧି ରାମ, ଜଗତ ଜୀବନ ଜୀବନ ରାମ। ମାନବ ରୂପ ଧରାରେ ହେଲ ଅବତରୀ, ମାନବ ରୂପ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଶାପେ ବଳାତେ, ଋଷି ଶାପେ ବଳାତେ ହୋଇଛି ପାଷାଣ। ହେ ପରବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୃଷ୍ଟ ନିବାରିଣ ପ୍ରଭୁ ପାଳୁ ସନ୍ଥ ସଦା। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୃଷ୍ଟ ନିବାରିଣ ପ୍ରଭୁ ପାଳୁ ସନ୍ଥ ସଦା। ବଢ଼େଇ ଦିଅ ହେ ପ୍ରଭୁ, ବଢ଼େଇ ଦିଅ ହେ ପ୍ରଭୁ ତବ ଶ୍ରୀଚରଣ। ହେ ପରବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ହେ ପରମ ବ୍ରହ୍ମ, ହେ ପରମ ବ୍ରହ୍ମ।
ହେ ସତୀ ନାରୀ।
ବତ୍ସ।
ଗୁରୁଦେବ।
ଏ ହେଉଛି ସେଇ ଗୌତମଙ୍କ ପତ୍ନୀ ଅହଲ୍ୟା। ଲଗାଅ ପୟର, ମହାବିପଦରୁ ହେଉ ସେ ଉଦ୍ଧାର।
ହେ ସତୀ ନାରୀ, ସତ୍ୟ ଯେବେ ରାମବାଣୀ, ସତ୍ୟ ଯେବେ ଏ କାହାଣୀ, ଦେଲି ପଦରଜ, ଉଠ ଦେବୀ।
ପ୍ରଣାମ ପ୍ରଭୁ। ଅନେକ ଦିନରୁ ପାପ ଆଜି ଧ୍ୱଂସ ହେଲା ମୋର, ଲଭିଲି ମୋ ପୂର୍ବ ରୂପ କ୍ଳାନ୍ତି।
ଅହଲ୍ୟା, ତୁମ ବିରହ କାତର ପୁଣି ଗୌତମ ତାପସ। ହଁ, ତାଙ୍କରି ସେବାରେ ପୁଣି ଢାଳି ଦିଅ ମନ। ଗୌତମଙ୍କ ପାଶେ ଜଣାଇବ ପ୍ରଣାମ ଆମ୍ଭର। ଯାଅ ଯାଅ ଅହଲ୍ୟା, କରୁଛି ମୁଁ ଆଶୀର୍ବାଦ।
ପ୍ରଣାମ ପ୍ରଭୁ, ପ୍ରଣାମ ଋଷି।
ପାପ କ୍ଷୟ ହୁଏ ଯେବେ ଦେଖି ତୋ ରୂପକୁ, ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ। ହେ ପରବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଅତିକ୍ରମ କରି ଗଙ୍ଗା ନଦୀ ଯିବା ଆମେ ମିଥିଳା ନଗରୀ। ଏହି ତ ଗଙ୍ଗା ନଦୀ ପାର ହୋଇଗଲେ ପହଞ୍ଚିବା ଯାଇ ଜନକ ଋଷିଙ୍କର ରାଜଦରବାରେ। ସେଠାରେ ଦେଖିବା ପୁଣି ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ଆସ ବତ୍ସ ଶ୍ରୀରାମ ଲକ୍ଷ୍ମଣ।